ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ଚାଲନ୍ତୁ ମହାପ୍ରଭୁଙ୍କ ପାଖକୁ ଯିବା। ଆଉ ମୁଁ ଯାହା ଦେଖିବି ଆପଣମାନଙ୍କୁ ସେତିକି ସେତିକି ଟିକେ ଟିକେ ଦେଖେଇଦେବି। ଚାଲନ୍ତୁ ଯିବା, ଆସନ୍ତୁ। ବହୁତ ଶୁଖିଲା କାଠ ଯୋଡ଼ି ନଦୀଟା ପଡ଼ୁଛି, ଦେଖନ୍ତୁ, ଟୋପିଏ କି ପାଣି ନାହିଁ। ସାକ୍ଷୀ ଗୋପାଳରେ ନଡ଼ିଆ ଗଛ ବଣ। ବହୁତ ନଡ଼ିଆ ଗଛ ସାକ୍ଷୀ ଗୋପାଳ, ପୁରୀ ସାକ୍ଷୀ ଗୋପାଳ। ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ। ଏଇଠି ସବୁ ଚୁଡ଼ି ଫୁଡ଼ି ସବୁ ଦୋକାନରୁ କିଣା ହେଉଛି। କ'ଣ ନେଲ? ଶାଢ଼ୀ ନେଲ? ହଁ, ଖୋଲି ଖୋଲି।
ଆପଣ ଶଙ୍ଖା ପିନ୍ଧିବା ପାଇଁ ଦେବି?
ନା, ଲଗେଇଦେବେ। ଆଁ? ନାଇଁ, ଠିକ୍ ଅଛି, ଦେ।
କେତେ ଟଙ୍କା ହେଲା ଆମର? 220। 220। ନଡ଼ିଆ ନେଇଯିବ? ନଡ଼ିଆ ଦେଇଛି, ନେବେ?
ଏଇଠି ସବୁ ମାଆଙ୍କ ପାଖକୁ ଭୋଗ ନେଇକି ଯିବା। ଏଇଠି ଆସିକି ନେବେ ଭୋଗ ରାଗ। ଏଇଠି ପୁରା ଦେଖନ୍ତୁ, ଏଇରକମ ଚାଲିଛି। କେତେ ଗହଳି, ପୁରା ପ୍ରବଳ ଗହଳି ମାଆଙ୍କ ପାଖରେ। ଟିକେ ପରେ ଦେଖାଉଛି। ଦି ଭାଇ ତାଙ୍କ ନ କହୁଛନ୍ତି ଦୀପ। ମୁଁ ଏଠି ଚାଙ୍ଗୁଡ଼ି ଭୋଗ ନେଇକି ଯିବି। ଧୂପ ମୋ ପୁଅ ଲଗାଉଛି। ପବନ ତ ହେଉଛି, ଧୂପ କ'ଣ ଲାଗିବ? ତାରି ଉପରେ ଥୋଇଦିଅ ଟିକେ। ଦେଖନ୍ତୁ, ଏଇଠି ମାଆଙ୍କର ଦୁଆର। ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ, ଏଇରକମ ପରିବେଶଟା ଏଇରକମ ରହିଛି। ପୁରା ଗହଳି ପ୍ରବଳ, ଯେତେ ଖରା ସେତେ ଗହଳି। ମାଆଙ୍କର ଦର୍ଶନ କରନ୍ତୁ। ମାଙ୍କର ପୁରା ଏଠି ସମ୍ପୂର୍ଣ୍ଣ ଦେଖେଇ ଦେଉଛି। ଲାଇଟ୍ ତ ନାହିଁ, ଅନ୍ଧାରିଆ ଅନ୍ଧାରିଆ। ଏଇପଟରେ ମାଆଙ୍କର ମନ୍ଦିର। ଆମର ଏଇ ଚାଙ୍ଗୁଡ଼ି ଧରିକି ଚାଲିଛନ୍ତି। ପହଞ୍ଚିଗଲୁ।
ଗଲେ, ହେଇ ଦେଖନ୍ତୁ, ପଳେଇଲା ବୋଟଟା, ପଳେଇଲା। ଏଇ ବୋଟଟା ପଳେଇଲା। ସମୁଦ୍ର ପାଖାପାଖି ଚାଲିଛୁ ଆମେ ଆଉ।
ସମୁଦ୍ର କୂଳରେ ବା।
କୂଳରେ ପହଞ୍ଚିଗଲେ ପୁରା ଆଉ। ଏଇଠି ଲଜ୍ ଅଛି, ଏଇଠୁ ନେଇକି ରହିଯିବୁ, ସନ୍ଧ୍ୟା ବେଳକୁ ଯିବୁ ଆଉ।
କରୁଛି।
ମୋ ଯଦି ପଡ଼ିଗଲା
ମହେନ୍ଦ୍ର।
ରହିଯାଇଥିବ ଆରେ।
ଏଠି ଗଛ ବୁଛ ଗହଳିରେ ଆଉଛି।
ସମୁଦ୍ର ହେଇ ଦେଖନ୍ତୁ। ସମୁଦ୍ର ଚାଲିଲା ଟିକେ ଉପରକୁ ଟେକିନି ବାବା।
ହଁ।
ଆଉ ସେ ଆଗଟା।
ଟିକେ କଢ଼େଇକି ଦିଏ, ଦେଖାଯିବ ସମୁଦ୍ର, ଦେଖାଯାଉନି ନା?
ଏଠି ଅଳପ।
ବନ୍ଦ କରିଦେ। ଟିକେ ବନ୍ଦ କର।
ଏଠି ଅଳପ।
ଆସିକି ହୋଟେଲରେ ପହଞ୍ଚିଗଲୁଣି। ଅଛି ଏଠି ଆମର ଇଏ ବସିଛନ୍ତି, ବୋଉ ଆସିଛନ୍ତି, ଆମ ପୁଅ ଆସିଛି, ଏଠି ସବୁ ଅଛି। ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିରକୁ ଏଥର ବୋଉର ମୋର ସବୁ ଯାଉଛୁ ମନ୍ଦିର ଭିତରକୁ। ଦେଖାଯାଉନି, ଦେଖାଯାଉନି ବୋଉ ମୁଁ। ଚାଲନ୍ତୁ ଆଗକୁ ଯିବା ପୁରୀ ମନ୍ଦିର ଭିତରକୁ। ଗଳି ଭିତରେ ରିକ୍ସାରେ ଆମେ ଯାଉଛୁ। ଦେଖନ୍ତୁ, ଏଠି ଖଜା ଫଜା ବିକ୍ରି ହେଉଛି। ମନ୍ଦିରକୁ ଯିବା ଆଉ ଭିତରକୁ। ମନ୍ଦିର ହେଇ ମନ୍ଦିର ଦେଖନ୍ତୁ, ଦର୍ଶନ। ଜୟ ଜଗନ୍ନାଥ। ଦେଖନ୍ତୁ, ଏପଟ ସାଇଡ୍। ଜଗନ୍ନାଥ ମନ୍ଦିର ଖାଲି ଦର୍ଶନ କରିବେ, ଲୋକ ଦର୍ଶନ କରିବେ। ମହାପ୍ରଭୁଙ୍କର ଭିତରେ ଅଛନ୍ତି, ଭିତରକୁ ଆଉ ଯିବାନି ଆମେ ଯିବୁ। ଆପଣମାନେ କ'ଣ ଏଇଠୁ ବାହାରୁ ଦର୍ଶନ କରିଦିଅନ୍ତୁ ମନେ ମନେ ପରିବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ପତାକା ବନ୍ଧା ହେଉଛି, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
আগের একটা পান্ডা ছিল, সে খুব বিজ্ঞানসম্মত মানুষ আর কি। সে বলছিল যে ওইখানে একটা মানে অন্যরকম মাধ্যাকর্ষণ শক্তি কাজ করে, ওর ওপর পর্যন্ত যেতে পারে না পাখিটা।
ମହାପ୍ରଭୁଙ୍କର ପତାକା ବନ୍ଧା ଦେଖ, ଓହ୍ଲେଇକି ଆସିଲେଣି ପୁରା ବାନ୍ଧିକିଣି। ମନ୍ଦିର ଏଉଠୁ ଭଲ କିଣି ଦେଖନ୍ତୁ, ପତାକା ଲାଗିକିଣି ଓହ୍ଲଉଛନ୍ତି, ଦେଖେଇ ଦେଉଛି ଟିକେ। ମୁଁ ଏଇଠି ଜୋତା ଷ୍ଟାଣ୍ଡ ପାଖରେ ଠିଆ ହେଇଛି, କେତେ ଭିଡ଼ ଦେଖନ୍ତୁ। କେତେ ଭିଡ଼, ମୁଁ ଆହୁରି ସେ ଭିତର ଗୁଡ଼ାକ ସୁଟ୍ କରିନି। ପୁରା ବହୁତ ଭିଡ଼, ମାନେ ଖରା ଦିନେ ରାତି 10ଟା 11ଟା ପର୍ଯ୍ୟନ୍ତ ପୁରା ଭିଡ଼ ରହୁଛି, ପୁରା ବେହୋସ ସବୁ। ବୋଉଙ୍କୁ ତ ନେଇକି ଯାଇଥିନି, ପୁରା ବେହୋସ ହେଲା ଭଳିଆ ହେଇଗଲେ। ଇଏ ତ ଆହୁରି ବେହୋସ, ପୁରା ଭିଡ଼। ଯେତେ ଗରମ, ଯେ ବର୍ଷା ହେଇଛି କାଲି ଜୋରରେ, କିନ୍ତୁ ଆଜି ଦେଖନ୍ତୁ, ରାତି 10ଟାରେ ମହାପ୍ରଭୁଙ୍କର ମନ୍ଦିର ଦର୍ଶନ କରନ୍ତୁ। ଲୋକ ତ ଭିଡ଼ ପ୍ରବଳ, ଖରାଦିନେ ପୁରା 12ଟା ପର୍ଯ୍ୟନ୍ତ ରହୁଛି ଭିଡ଼। ମହାପ୍ରଭୁଙ୍କୁ ଆଉ ଶୁଆଇ ଦେଉନାହାନ୍ତି। ଏଇରକମ ପରିବେଶ ରହୁଛି, ପୁରା ଗହଳି ଯେ ପ୍ରବଳ। ଏକାଥରେ ମନ୍ଦିର ପାଖରୁ ଆସିକିଣି ପୁରା ସମୁଦ୍ର କୂଳରେ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ରାତିର ଭ୍ୟୁଟା କେଡ଼େ ସୁନ୍ଦର ନାହିଁ ନା? ସମୁଦ୍ର ବାଲିରେ ଯେଉଁ ଦୋକାନ ସବୁ ଅଛି, ସେଇଥିରେ ମାର୍କେଟିଂ ଟିକେ କରିବା। ଆଙ୍କୁ ତ ଡାକୁଛି, ଇଏ ଜମାରୁ ଶୁଣୁନାହାନ୍ତି। ଆଗେ ଆଗେ ଦୌଡ଼ି ଦୌଡ଼ି ଚାଲିଛନ୍ତି। ମୁଁ ମାର୍କେଟିଂ କ'ଣ କରିବି? ଡାକି ସାରିଲେଣି, ଶୁଣୁନାହାନ୍ତି, ଦୌଡ଼ୁଛନ୍ତି।
ସମୁଦ୍ର କୂଳକୁ ପଳେଇ ଆସିଲୁ। ଲହଡ଼ିର ମାତ୍ରା, ଲୋକ, ଏଇରକମ ପରିସ୍ଥିତି ରହିଛି। ପୁରା ଭିଡ଼ ଯେ ପ୍ରବଳ ହେଉଛି। ଲହରୀ କେତେ ଜୋରେ ଆସୁଛି ଯେ ଜଣା ପଡ଼ୁନି। ରାତିଟାରେ ବହୁତ ଲହଡ଼ି ଆସୁଛି ଦେଖ। କି ସୁନ୍ଦର ଲହଡ଼ି, ବହୁତ ଜୋରେ ରାତିରେ କିନ୍ତୁ ବହୁତ ଜୋରେ। ଏখানে ଜୁଆର ଆସି ସାରିଲାଣି ନା, ଲହଡ଼ି ଗୁଡ଼ାକ ପ୍ରବଳ ଆସୁଛି। ମଝିରୁ ଲହଡ଼ି ଗୁଡ଼ାକ ଆସୁଛି। ଆଉ ଗୋଟେ ଓଟ ଉପରେ ବସିକି ସବୁ ଯାଉଛନ୍ତି। ଏଇଠି ଦେଖନ୍ତୁ କେତେ ଜୋରେ ଲହଡ଼ି ରାତିରେ ଆସୁଛି। ଆଉ ଲହଡ଼ି ପୁରା ପବନ। ଜଳପ୍ରପାତ।
ଆଜି ସମୁଦ୍ର କୂଳରେ ବୁଲାବୁଲି ସରିଲା। ଆଉ ଯା କାଲି ସକାଳେ ଯାହା ବୁଲିବି, ଆପଣମାନଙ୍କୁ ଦେଖେଇବି। ଭୋର 5ଟାରୁ ପଳେଇ ଆସିଲୁ ସମୁଦ୍ର କୂଳ ଆଡ଼କୁ। ବୁଲାବୁଲି କରିବା, ଚା କଫି ପିଆପିଇ କରିବା, ବୁଲିବାଲିକି ପୁଣି ରୁମକୁ ଗଲେ ଗାଧୁଆ ପାଧୁଆ କରିକି ବାହାରିଯିବା ଆଉ ଗୋଟେ ଜାଗାକୁ।
ଚପଲ ଭାସିଗଲା ତାଙ୍କର, ଚପଲ ଭାସିଗଲା। ସେପଟଟା ରହିଲା ଲାଇଟ୍ ହାଉସ୍, ବହୁତ ଦୂର ଟିକେ ଅଛି। ଆମେ ଏପଟ ସାଇଡ଼ରେ ରହିଛୁ, ସେପଟ ସାଇଡ଼ରେ ଲୋକ ବହୁତ ପ୍ରବଳ। ଆମେ ସେପଟେ କାଲି ଦେଖେଇଥିଲି। ଆମେ ରହିଛୁ ଲାଇଟ୍ ହାଉସ୍ ପାଖାପାଖି, ଆଉ ସେପଟରେ ଅଛନ୍ତି ସ୍ୱର୍ଗଦ୍ୱାରରେ ଲୋକ ହୁଅନ୍ତି। ଏପଟଟା ଟିକେ ଖାଲ, ପୁରା ପ୍ରବଳ ଖାଲ, ବେଶୀ ଲୋକ ଗାଧା ଗାଧି କରୁନାହାନ୍ତି, ତଥାପି ଅଛନ୍ତି। ସେପଟ ସାଇଡ଼ ଏପଟ ସାଇଡ଼ ଦୁଇଟା ଲୋକ ହେଉଛନ୍ତି କମ୍, ଆଉ ଦୂରକୁ ଯାଉନାହାନ୍ତି ବେଶୀ। ପୁରା ଲହଡ଼ି ଗୁଡ଼ାକ ପ୍ରବଳ ଆଉଛି ସକାଳୁ ସକାଳୁ। ଏଇ ସ୍ୱର୍ଗଦ୍ୱାରକୁ ପଶିଲୁ ସକାଳୁ ସକାଳୁ। ଆଉ ଭିତରକୁ ଦେଖୁଛି, ଚେଷ୍ଟା କରୁଛି ଯିବା ପାଇଁ, କିନ୍ତୁ ଏଇଠି ଦେଖନ୍ତୁ ଦୁଇଟା ତିନିଟା ଲାଗିଛି, ତା ଭିତରକୁ ଗଲେ ହେବ। ଆଉ ଯାଇନି। ଆଉ ଲାଇଟ୍ ହେଉନି ବା ସେଇଠି। ଏଇଠି ଶବ ସଂସ୍କାର କରିବେ। ହେଇ ଜଣକୁ ଥୋଇଲେ, ହେ ଦେଖ ଥୁଆ ହେଲା। ବହୁତ କମ୍ କାଠରେ କରୁଛନ୍ତି। ଆଉ ଏପଟରେ ଜଣେ ଅଛି, ସେପଟରେ ଲଗଉଛନ୍ତି ସେପଟରେ।
ତାଙ୍କର ଚାଲିଛି। ଏଇଠି ଶ୍ମଶାନ କାଳୀ ଅଛନ୍ତି। ପୂଜା ଚାଲିଛି, ସ୍କ୍ରିନ୍ ଦିଆହେଇଛି ସେଥିରେ। ବୁଲିବାଲି ଆସେ, ଯଦି ହବ ଦେଖେଇବି। ତା ଭିତରେ ପୂଜା ପାଠ ଚାଲିଛି। ଅଛି ଗଭର୍ଣ୍ଣମେଣ୍ଟ କାଉଣ୍ଟର, ସବୁ ଗୁଡ଼ାକ ନେବେ, ଆଧାର ଇଏ ସବୁ ନେଲେ ତାପରକୁ ଏଣ୍ଟ୍ରି ହେବ ଆପଣଙ୍କର ଶବଦାହ ପାଇଁ। ନେଇକି ଗଲେ ରଖିବେ, ତାପରେ ସେପଟରେ ଫାଙ୍କା ହେଲେ ତାପରକୁ ଆରମ୍ଭ କରିବେ। ଦେଖନ୍ତୁ, ମୁଖୁଜୟା ଦେଲାବେଳେ ଯେତେବେଳେ ଖୁଆନ୍ତି ସେଇ ଇଏଟା ଅଛି। ଏଇଠି ରୋଷେଇ କରିବ, ତମର ଯେଉଁ ଲୋକ ଯାଇଥିବେ ସେମାନଙ୍କୁ ଖୁଆଇବା ପାଇଁ ପଡ଼େ। ସେଟା ଏଇଟା ଉପରୁ ଟିକେ ଟିକେ ପକେଇ ଦେଉଛି। ଏଇଠି ତ ଏଇଠି ସ୍ୱର୍ଗଦ୍ୱାର ପୁରୀ, ଦେଖନ୍ତୁ କେମିତି ରହୁଛି। ପଳେଇ ଆସିଲୁ ସେପଟରୁ, ଗାଡ଼ି ଆଣିଥିଲୁ, ପଳେଇ ଆଇଲୁ। ତଳକୁ ଯିବା ଏଗୁଡ଼ାକ, ଆଉ ତଳକୁ ଯିବୁନି। ସେଠୁ ବୁଲିବାଲିକି ପଳେଇ ଆସିଲେ, ବହୁତ ସମୟ ହେଇଗଲାଣି। ପ୍ରବଳ ଦ୍ୱାର, ସ୍ୱର୍ଗଦ୍ୱାର ପଟରେ ବହୁତ ଲୋକ। ଏଟା ଟିକେ ଖାଲ ନାହିଁ ତ ଭଲ ଅଛି। ସେପଟଟା ଖାଲ, ଲାଇଟ୍ ହାଉସ୍ ପାଖଟା ଖାଲ ପ୍ରବଳ। ରହିଲି ରେସିଡେଣ୍ଟ, ଏଇଥିରେ ଆମେ ରହିଛୁ।